ଯାଜପୁର ଜିଲ୍ଲାରେ ବଢୁଛି ଶ୍ରମିକଙ୍କ ମୃତ୍ୟୁ, ତାହା ପୁଣି ଅଧିକାଂଶ ବିଦ୍ୟୁତ ଆଘାତରେ। ଏଥିପାଇଁ ଦାୟୀ କିଏ? ଠିକା ସଂସ୍ଥା ନା ଶ୍ରମ ବିଭାଗ? ଦେଖିବାକୁ ଗଲେ ଗୋଟିଏ ପଟେ ଠିକା ସଂସ୍ଥାର ଖାମଖିଆଲି ମନୋଭାବ ଓ ଅନ୍ୟପଟେ ଶ୍ରମ ବିଭାଗର ସଚେତନତା, ଦାୟିତ୍ୱବୋଧର ଅଭାବ। ଯେତେବେଳେ କେତେକ ଦାୟିତ୍ୱବାନ ନିର୍ମାଣ ସଂସ୍ଥା ବିଦ୍ୟୁତ ଜନିତ ଅଘଟଣକୁ ରୋକିବା ପାଇଁ ବିପଦ ସଂକେତ ବା ସେଫ୍ଟି ଇଞ୍ଜିନିୟରକୁ ନିୟୋଜିତ କରିଥାନ୍ତି, ସେତେବେଳେ କଳକାରଖାନା ଗୁଡ଼ିକରେ ପ୍ରାୟତଃ ଦୁର୍ଘଟଣାଗୁଡ଼ିକୁ ଅଳ୍ପ ବହୁତ ରୋକି ହୋଇଥାଏ। ମାତ୍ର ଏହି କଳକାରଖାନାକୁ ଛାଡ଼ିଦେଲେ ବାହାରେ ଯେଉଁ ସବୁ ଛୋଟ ବଡ଼ ଠିକା ସଂସ୍ଥା ବା ଶ୍ରମିକ ରହିଗଲେ, ସେମାନଙ୍କର ପ୍ରାୟତଃ ନଥାଏ କୌଣସି ଲାଇସେନ୍ସ ବା ଲେବର କାର୍ଡ। ଫଳସ୍ୱରୂପ ସ୍ୱଳ୍ପ ଦରମାରେ ପେଟ ଚାଖଣ୍ଡକ ପାଇଁ ଗରିବ ଶ୍ରମିକମାନେ କୌଣସି ସେଫ୍ଟି ଉପକରଣ ନଥାଇ ମଧ୍ୟ ବାଧ୍ୟ ହୋଇ କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି। ତାଙ୍କ କାର୍ଯ୍ୟକୁ ସୁରକ୍ଷା ଦେବା ପାଇଁ କୌଣସି ସୁରକ୍ଷା ଅଧିକାରୀ ନିୟୋଜିତ ହୋଇନଥାନ୍ତି। ନିକଟ ଅତୀତରେ ଏହିଭଳି ବିଦ୍ୟୁତ ଜନିତ ଦୁର୍ଘଟଣା ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଘଟିଥିଲା ଓ ପରେ ବ୍ୟାସ ସରୋବରରେ ମଧ୍ୟ ଘଟିଥିଲା। ସେହିପରି ଗତକାଲି ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ ବ୍ୟାଙ୍କ ଷ୍ଟ୍ରିଟ୍ ଠାରେ ଜନୈକ ମାଲିକ ବୁଲୁ ବଳଙ୍କ ଏକ ଆପାର୍ଟମେଣ୍ଟରେ କାର୍ଯ୍ୟ ନିର୍ମାଣାଧୀନ ଥିବାବେଳେ ଜଣେ ମହିଳା ଶ୍ରମିକ ମଲ୍ଲି ମାର୍ଣ୍ଡିଙ୍କ ବିଦ୍ୟୁତ ଆଘାତରେ ମୃତ୍ୟୁ ଘଟିଥିବା ତାଙ୍କ ସମ୍ପର୍କୀୟମାନେ ସୂଚନା ଦେଇଛନ୍ତି।
କାମ କରୁଥିଲେ, ସେଇଠି ତାର ଥିଲା, ସେଇଠି ସର୍ଟ ଥିଲା। ଆଉ ମୋଠୁ ସାନ ଛୁଆ ତିନି ଜଣ ଆଉ ମୋ ବାପା ଅଛି। ମେଡ଼ିକାଲରେ ପଡ଼ିଛନ୍ତି ସିରିୟସ୍।
ତେବେ ସେ ବ୍ୟାସଭୂମି ସେବା ଆଶ୍ରମରେ ପାଚିକା ଭାବରେ ଅନାଥ ପିଲାମାନଙ୍କ ସେବା ଯତ୍ନ ମଧ୍ୟ କରୁଥିଲେ। ତାଙ୍କର ଛଅଟି ପିଲା ଛୁଆ। ସ୍ୱାମୀ ଲକ୍ଷ୍ମଣ ମାରାଣ୍ଡି ଶଯ୍ୟାଶାୟୀ ଭାବରେ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ପିଲାଙ୍କୁ ମଣିଷ କରିବା ପାଇଁ ଗରିବ ନିରୀହ ଆଦିବାସୀ ମହିଳା ମଲ୍ଲି ନିଜର ହାଡ଼ ଭଙ୍ଗା ପରିଶ୍ରମ କରିବାକୁ କେବେ ସଂକୋଚ କରୁନଥିଲେ। ତେବେ ଘର ପରିବାର ଅଭିଯୋଗ କ୍ରମେ ଉକ୍ତ ମାଲିକଙ୍କୁ ଯୋଗାଯୋଗ କରିଥିଲୁ। ସେ ତାଙ୍କ ଘର ପରିବାର ପାଇଁ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦେବା ପାଇଁ କହିଥିଲେ। ଠିକାଦାର ମଧ୍ୟ 5000 ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରିଛନ୍ତି। ସେପଟେ ଶାସନ ପ୍ରଶାସନ ସ୍ତରରେ ଆଲୋଚନା ହୋଇ ପରିବାରକୁ କିଭଳି କ୍ଷତିପୂରଣ ପ୍ରଦାନ କରାଯିବ, ସେ ଦିଗରେ 25 ନମ୍ବର ୱାର୍ଡର କାଉନସିଲର ଅଶୋକ ରାଉତ, 26 ନମ୍ବର ୱାର୍ଡର କାଉନସିଲର ରବୀନ୍ଦ୍ର ରାଉତ ପ୍ରମୁଖ ନିଜର ଚେଷ୍ଟା ଜାରି ରଖିଛନ୍ତି।
ଆମର କାମ କରୁଥିଲୁ ସାଇଟ୍ ଉପରେ। ସେ କ'ଣ କରିଥିଲେ, ଗେଟ୍ ଦେବାକୁ ଯାଇଥିଲେ। ସେ ଗେଟ୍ ଦେବା ଭିତରେ କରେଣ୍ଟ ସର୍ଟ ହେଇକିନି ଲାଗିଗଲା ଭିତରେ ଆମେ କ'ଣ କଲୁ, ପିଲା ନେଇକି ବାଡ଼େଇକି ତାକୁ ପକେଇଲୁ। ତଳେ ପକେଇଲା ପରେ ତାର ଆଉ ସେନ୍ସ ନଥିଲା। ଉପରକୁ ଆଣିଲୁ। ଉପରେ ଆଣିକି ତାକୁ ଦେଖିକି ମେଡ଼ିକାଲ ନେଇକି ଆଇଲୁ। ମେଡ଼ିକାଲରେ କହିଲେ ଡେଡ଼୍ ହେଇଯାଇଛି। ଛଅଟି, ଚାରିଟି ଝିଅ, ଦୁଇଟା ପୁଅ।
ତାଙ୍କ ସ୍ୱାମୀ?
ତାଙ୍କ ସ୍ୱାମୀ ପୁରା ଅଣ୍ଟା ଭାଙ୍ଗି ଯାଇଛି। ସିଏ କାମଧନ୍ଦା କିଛି କରିପାରନ୍ତିନି, ଘରେ ବସନ୍ତି। ଏବେ ବି ସିଏ ସିରିୟସ୍ ହେଇ ମେଡ଼ିକାଲରେ ବି ପଡ଼ିଛନ୍ତି। ଏଠି ଚାହୁଁଛୁ, ଛୋଟ ଛୋଟ ଛୁଆ ଅଛନ୍ତି, ଛୁଆ ସ୍କୁଲ ବି ଯାଉଛନ୍ତି, ଭଲ ମନ୍ଦ କରୁଛନ୍ତି। ତାହେଲେ 10 ଲକ୍ଷ କି 15 ଲକ୍ଷ ତାଙ୍କୁ ସାହାଯ୍ୟ ହେଲେ ଆମେ ଟିକେ ଇଏ ହେବୁ, ନହେଲେ ଗଭର୍ଣ୍ଣମେଣ୍ଟ ଇଏ କରିବୁ, ଆଉ କ'ଣ କରିବୁ? ସେ କହିଛନ୍ତି, ଆମକୁ ସୂଚୀ ଦେଇଛନ୍ତି ଆମେ ଦେମୁ ବୋଲି। ସେମିତି କ'ଣ ଗ୍ୟାରେଣ୍ଟି ଅଛି କି ସେ ଦେଇପାରିବେ ନ ଦେଇପାରିବେ ବୋଲି? ତାହେଲେ ଆମେ ଯାହାହେଲେ କିଛି ସହାୟତା ମାଗିବୁ ନା।
ଯାଜପୁର ବ୍ୟାସନଗରରୁ ଭଗବାନ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।